ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେମାନେ ସମେଟିଭ୍ ଆସେସମେଣ୍ଟ 2ର ସମସ୍ତ ଏବଂ ସମ୍ପୂର୍ଣ୍ଣ ସୂଚନା ତୁମେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ନୋଟିଫିକେସନକୁ। ମାନେ ଦେଖ, ଲେଖା ହେଇଛି ପରୀକ୍ଷା ସୂଚନା, ଯେଉଁଟାକି ଜରୁରୀ। କେଉଁ ପିଲାଙ୍କ ପାଇଁ ନା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ପିଲା ଦେଖ, ତମେମାନେ ଜାଣିଛ ଟର୍ମ 1 ପରୀକ୍ଷା ସରିଗଲାଣି ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାଙ୍କର, ଯେଉଁଥିରେ କି ଟର୍ମ 1ରେ FA 1 ସରିଥିଲା, FA 2 ସରିଛି ଏବଂ SA 1 ସରିଛି। ସେଭଳି ପିଲା ଦେଖ, ଟର୍ମ 2ରେ କେଉଁ କେଉଁ ପରୀକ୍ଷା ବାକି ଅଛି? FA 3, FA 4, ତା ସହିତ SA 2। ପିଲା ଦେଖ, ଟର୍ମ 1ରେ FA 3, FA 4 ଏବଂ SA 2 ପରୀକ୍ଷା ହେବ। FA 3 ଜାନୁଆରୀ ମାସ ତୃତୀୟ ସପ୍ତାହ ସୁଦ୍ଧା ହେବା କଥା, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଦେଖୁଛ ଯେଉଁ ଭଳିଆ ଚାଲିଛି, ତଥାପି କେତେକ ସ୍କୁଲରେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ତାଙ୍କର ପରୀକ୍ଷା ଆରମ୍ଭ ହେବା ଉପରେ ହେଇଯାଇଛି। ଆଉ କେତେକ ସ୍କୁଲର ସୋମବାର ଠାରୁ ଏକ୍ଜାମ୍ ଆରମ୍ଭ ହେଇଯାଉଛି FA 3 4, ଯେଉଁଟାକି ବିଦ୍ୟାଳୟ ସ୍ତରୀୟ ପରୀକ୍ଷା ଯେଉଁଟା ହେଉଛି, ନିଜ ବିଦ୍ୟାଳୟ ନିଜେ ପ୍ରଶ୍ନପତ୍ର ତିଆରି କରି ପିଲାମାନଙ୍କର ପରୀକ୍ଷା କରୁଛନ୍ତି, 20 ମାର୍କର ପରୀକ୍ଷା। ସେଇଟା ପିଲେ ଏଇ ମାସ, ଏଇ ସପ୍ତାହ ସୁଦ୍ଧା ଆରମ୍ଭ ହେଇଯିବ। ତାପରେ ପିଲେ ଦେଖ, FA 4 ପ୍ରାୟ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିବ। ଏଇଟା ଦ୍ୱିତୀୟ ସପ୍ତାହ ଦେଇଛି, ଏଇଟା ପ୍ରାୟତଃ ତୃତୀୟ ସପ୍ତାହ ସୁଦ୍ଧା ହେବ। କ'ଣ ପିଲେ? ତୃତୀୟ ସପ୍ତାହ ସୁଦ୍ଧା ହେବ, କାହିଁକିନା ଗୋଟିଏ ମାସ ଗ୍ୟାପ୍ ରହିବ। ଏଇଟା ଯେହେତୁ ତୃତୀୟ ସପ୍ତାହର ହେବାକୁ ଯାଉଛି ଜାନୁଆରୀ ମାସର, ତେଣୁକରି FA 4ଟା ଆମର ସେମିତି ମାର୍ଚ୍ଚ ମାସର ତୃତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ବୁଝିପାରିଲ ପିଲେ? ସେଇଭଳି ପିଲେ ଦେଖ, SA 2 ପରୀକ୍ଷା ନବମ ଶ୍ରେଣୀ ପାଇଁ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ବୁଝିପାରୁଛ? କେବେ ହେବ? ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ। ପିଲେ, ଯେଉଁ ପରୀକ୍ଷା ହେଉଛି, ଆଗରୁ ସବୁବେଳେ ଦଶମ ପରୀକ୍ଷାଟା ଆଗ ହୁଏ, ନବମ ଶ୍ରେଣୀ ପରୀକ୍ଷାଟା ପରେ ହୁଏ। କିନ୍ତୁ ଏଇ ଯେଉଁ ପରୀକ୍ଷା ପାଟର୍ନ ଆମର ଯେଉଁ ଚାଲିଛେ, SA 1 ପରୀକ୍ଷା ସେମିତି ଦେଖିବ, ତାଙ୍କର ହେଇଗଲା ଡିସେମ୍ବର ନଭେମ୍ବର 27 ବେଳକୁ, କିନ୍ତୁ ଆଙ୍କର ହେଲା ଯାଇକି କେତେବେଳକୁ? ଡିସେମ୍ବର 27 ହେବାର ଥିଲା, ସେଇଟା ପୁଣି ଘୁଞ୍ଚିକି ଯାଇକି ଏପ୍ରିଲ ଯେଉଁ ଜାନୁଆରୀ 5କୁ ଆରମ୍ଭ ହେଲା। ସେଇଭଳି ପିଲା ଦେଖ, SA 2 ପରୀକ୍ଷାଟା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହରେ ହେବ, ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏପ୍ରିଲ ମାସର ଶେଷ ସପ୍ତାହରେ ହେବ। ପିଲେ, ସମେଟିଭ୍ ଆସେସମେଣ୍ଟ 2 ଯେଉଁ ପରୀକ୍ଷା, ସେଇଟା ନିଶ୍ଚିତ ଭାବରେ ହେବ। ଯଦି କୋଭିଡ଼ର ପାଣ୍ଡାମିକ୍ ସିଚୁଏସନ୍ ଚାଲିଥିବ, ସ୍କୁଲ ବନ୍ଦ ଥିବ, ତାହେଲେ କ'ଣ ହେବ ନା ଏକ୍ଜାମ୍ ଫ୍ରମ୍ ହୋମ୍ ହେବ। କ'ଣ ହେବ? ଏକ୍ଜାମ୍ ଫ୍ରମ୍ ହୋମ୍ ହେବ। ତୁମ ଘରକୁ ଦରକାର ପଡ଼ିଲେ ପ୍ରଶ୍ନପତ୍ର ସ୍କୁଲ ତରଫରୁ ପଠାଯାଇକି ପରୀକ୍ଷା କରାଯିବ। ବୁଝିପାରୁଛ ଏଠି? ସେମିତି ପିଲେ ଦେଖ, SA 2 ପରୀକ୍ଷା ପୁରା ସିଲାବସ୍ରୁ ପ୍ରଶ୍ନ ଆସିବ। ଏଇ ଯେଉଁ ପ୍ରଶ୍ନ, ଏଇ ପ୍ରଶ୍ନଟା ବହୁତ ପିଲାମାନେ ମୋତେ ପଚାରନ୍ତି ଯେ ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ପରୀକ୍ଷା ହେବ, ସେଥିରୁ କ'ଣ କୋଶ୍ଚିନ୍ ଆସିବ। ପୁରା ପିଲା ଦେଖ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକ ବିଷୟ ତୁମର ଅଛି, କଟାକଟି ବିଷୟ ଛାଡ଼ି ଦେଇକି ଆଉ ଯେତିକ ବିଷୟ ଅଛି, ତାର ପୁରା ସିଲାବସ୍ରୁ ପ୍ରଶ୍ନ ଆସିବ। ବୁଝିପାରିଲ? 30% ପ୍ରଶ୍ନ ଟର୍ମ 1ରୁ ଆସିବ। ପ୍ଲେଟ୍ ଦେଖ, 30% ପ୍ରଶ୍ନ କେଉଁଥିରୁ ଆସିବ? ଟର୍ମ 1ରୁ ଆସିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିପାରୁଛ? 30% ସିଲାବସ୍ରେ ଆସିବ ଟର୍ମ 1ରୁ, ଆଉ 70% ଟର୍ମ 2ରୁ ସିଲାବସ୍ରୁ ଆସିବ। ବୁଝିପାରୁଛ? ତେଣୁକରି ତୁମେ ଫାଷ୍ଟରୁ ଲାଷ୍ଟ ଯାଏଁ ତୁମେ ପଢ଼ିବାକୁ ବାଧ୍ୟ। ସେମିତି ଦେଖ ପିଲେ, ଉଭୟ MCQ ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଆମର ଯେଉଁ SA 2 ପରୀକ୍ଷାଟା ଯେଉଁ ହେବ, ସମେଟିଭ୍ ଆସେସମେଣ୍ଟ 2, ତା ଦେହରେ କ'ଣ ଆସିବ? MCQ ଆସିବ ଆଉ ସବଜେକ୍ଟିଭ୍ ଆସିବ। କେତେ କେତେ ମାର୍କର ପ୍ରଶ୍ନ ଆସିବ ପିଲେ ଦେଖିଦିଅ। MCQ ଆସିବ 50ଟି ପ୍ରଶ୍ନ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେତେଟା ଆସିବ? 50ଟି ପ୍ରଶ୍ନ ରହିବ। ଆଉ ତାହା କ'ଣ କରିବାକୁ ପଡ଼ିବ? ତାହା ଉତ୍ତର କେଉଁଥିରେ ଲେଖିବ ନା OMR ସିଟ୍ରେ କରିବାକୁ ପଡ଼ିବ। OMR seat ତୁମେ ଦେଖିଦେଇଥିବ ସବୁ କେମିତିଆ ଯେଉଁ ପରୀକ୍ଷା ଦେଇଛ, OMR ସିଟ୍ରେ ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ। ଆଉ ପ୍ରତି ପ୍ରଶ୍ନର ମୂଲ୍ୟ କେତେ ମାର୍କ? 1 ମାର୍କ। ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ। ସେଇଭଳି ପିଲା ଦେଖ, ସବଜେକ୍ଟିଭ୍ ଆସିବ କେତେ ମାର୍କର ନା 30 ମାର୍କର। ସବଜେକ୍ଟିଭ୍ ପରୀକ୍ଷା ହେବ କେତେ ମାର୍କର? 30 ମାର୍କର। ପ୍ରଶ୍ନପତ୍ରର ଉତ୍ତର କରିବା ପାଇଁ କିଛି ସ୍ଥାନ ଦିଆଯାଇଥିବ, ପ୍ରଶ୍ନ ଦିଆଯାଇଥିବ, ପେପର ଦିଆହେବନି। ସେଇଟା ବୁକଲେଟ୍ ଆନ୍ସର ସିଟ୍ ଭଳିଆ ପୁରା ହେଇଥିବ, ପ୍ରଶ୍ନ ଥିବ, ତା ଦେହରେ କ'ଣ ଥିବ? ଆନ୍ସର ପାଇଁ କିଛି ଶୂନ୍ୟ ସ୍ଥାନ ପୂରଣ ବା କିଛି ଫାଙ୍କା ଥିବ। ବୁଝିପାରୁଛ? କିଛି ଫାଙ୍କା ଥିବ, 2 ମାର୍କିଆ ପାଇଁ, 3 ମାର୍କିଆ ପାଇଁ, 5 ମାର୍କିଆ ପାଇଁ ସବୁ ଫାଙ୍କା ଥିବ। ପିଲା ଦେଖ, ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହିବ, ତେଣୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଯାହାର ବି କିଛି ପ୍ରଶ୍ନ ଥିବ SA 2 ସମ୍ବନ୍ଧିତ, ସବୁତିକ ପ୍ରଶ୍ନର ସମାଧାନ ଏଇ ଭିଡ଼ିଓରେ ତୁମେ ପାଇଯିବ। ପିଲା ଦେଖ, FL, SLE, TLS, TLS ଓ ମ୍ୟାଥ୍ ପାଇଁ କ'ଣ ହେବ ନା ତିନୋଟି 10 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ତିନୋଟି ମାନେ ପିଲା ଗୋଟେ ନମ୍ବର ଥିବ, ତା ଦେହରେ ପଡ଼ିଥିବ ଯେକୌଣସି ଦୁଇଟି ଉତ୍ତର ଦିଅ, 5 ମାର୍କିଆ ଦୁଇଟା ପଡ଼ିଥିବ। ବୁଝିପାରୁଛ? ସେମିତି ଆଉ ଗୋଟେ ନମ୍ବର ପଡ଼ିଥିବ, ଯେକୌଣସି ଦୁଇଟିର ଉତ୍ତର ଦିଅ, 5 ମାର୍କିଆ ଦୁଇଟା ପଡ଼ିଥିବ। ପୁଣି ଆଉ ଗୋଟେ ନମ୍ବର ପଡ଼ିଥିବ, 5 ମାର୍କିଆ ଦୁଇଟା ଉତ୍ତର ଦିଅ, ଯେକୌଣସି ଦୁଇଟି ଉତ୍ତର ଦିଅ, 5 ଗୁଣନ 2, 5 ଗୁଣନ 2, 5 ଗୁଣନ 2। ବୁଝିପାରୁଛ ଟି? ତିନୋଟି 10 ମାର୍କର ବିଶିଷ୍ଟ ପ୍ରଶ୍ନ ଆସିବ, ମାନେ ନମ୍ବର ତିନିଟା ଥିବ, ଫୁଲ୍ ମାର୍କ ଥିବ 10ଟା, ମାନେ ପ୍ରତି ପ୍ରଶ୍ନର ଭ୍ୟାଲୁ 5 ମାର୍କ ହିଁ ଥିବ, ଆଉ 10 ମାର୍କ ବି କିଛି ଓରିଡ୍ ହେବନି। ପିଲେ, ଦେଖ, FL, SL, TLH ଆଉ କ'ଣ ମ୍ୟାଥ୍ ପାଇଁ। ତାପରେ ପିଲେ ଦେଖିଦିଅ, ଜେନେରାଲ ସାଇନ୍ସରେ 15 ମାର୍କ ଏସ୍ଏଲ୍ରୁ ଆସିବ। ଯେଉଁ ଆମର ବିଜ୍ଞାନ ଯେଉଁ ତୁମେ କହୁଛ, ସେଥିରେ ଯେଉଁ ଲାଇଫ୍ ସାଇନ୍ସ ରହୁଛି, ଲାଇଫ୍ ସାଇନ୍ସରୁ 15 ମାର୍କର କୋଶ୍ଚିନ୍ ଆସିବ। ଭୌତିକ ବିଜ୍ଞାନ ଯେଉଁଟାକି ଫିଜିକାଲ ସାଇନ୍ସ, ତା ଦେହରୁ 15 ମାର୍କର କୋଶ୍ଚିନ୍ ଆସିବ। ସେଇଭଳି ସୋସିଆଲ ଷ୍ଟଡି ଯେଉଁ ରହିଛି, ଯେଉଁ 30 ମାର୍କ, ତା ଦେହରୁ ହିଷ୍ଟ୍ରି ଜୋଗ୍ରାଫିରୁ 15 ମାର୍କ ଆସିବ। ହିଷ୍ଟ୍ରିରୁ ଆଉ ନଗର ବିଜ୍ଞାନ ଯେଉଁଟା ରହୁଛି ଆମର, କ'ଣ ସେଇଟା, ପଲିଟିକାଲ ସାଇନ୍ସ ତୁମେ ଯେଉଁ କହୁଛ, ହେଲା, ଆଉ ଭୂଗୋଳ ଅର୍ଥନୀତିରୁ 15 ମାର୍କର ପ୍ରଶ୍ନ ଆସିବ। ବୁଝିପାରୁଛ ନା ନାହିଁ? 30 ମାର୍କର ପ୍ରଶ୍ନ ଆସିବ। ଏଇ ଦେଖ ପିଲେ, ଏଇ ଯେଉଁ କହିନି 15 ମାର୍କର ଯେଉଁ ପ୍ରଶ୍ନ ଆସିବ, କେମିତି ଆସିବ ନା 15 ମାର୍କ ପାଇଁକି ଗୋଟିଏ 8 ମାର୍କ ବିଶିଷ୍ଟ ଆଉ ଗୋଟିଏ 7 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଏବଂ ସେ ଦୁଇଟି ଭିନ୍ନ ଭିନ୍ନ ବିଟ୍ ରହିବ। ଦେଖ ଦିଅ ପିଲେ, ଏପଟେ ଆଉ ଟିକେ ସବିଶେଷ ସୂଚନା ରହିଛି କେମିତି କ'ଣ ଆସିବ। ଏଠି ଦେଖ ପିଲେ, ଉକ୍ତ 15 ମାର୍କ ପାଇଁ ଗୋଟିଏ 8 ମାର୍କ ବିଶିଷ୍ଟ ଓ ଗୋଟିଏ 7 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଏବଂ ସେଇ ଦୁଇଟି ପ୍ରଶ୍ନ ବିଟ୍ ରହିବ। ଯେମିତିକି ଏଇଠି ଦେଖ ପିଲେ, ଆମେ ଆଗ ସୋସିଆଲ ସାଇନ୍ସ କଥା ଦେଖୁଛେ, ସେଇଠିକି ପଳେଇବା। 8 ମାର୍କର ଗୋଟେ ପ୍ରଶ୍ନ ଆସିବ, ଯେଉଁଥିରେ 4 ମାର୍କ ଗୋଟେ ଥିବ, 2 ମାର୍କ ଗୋଟେ ଥିବ, 2 ମାର୍କ ଗୋଟେ ଥିବ, 4 2 6 2 8। ଆଉ ଗୋଟେ ନମ୍ବର ଥିବ 7 ମାର୍କର, ଯେଉଁଥିରେ 3 ମାର୍କ ଗୋଟେ ଥିବ, 2 ମାର୍କ ଗୋଟେ ଥିବ, 2 ମାର୍କ ଗୋଟେ ଥିବ। ବୁଝିପାରୁଛ? ଭୂଗୋଳର ମଧ୍ୟ ସେମିତି ଆସିବ। ଆଉ ବିଜ୍ଞାନରେ ଯେଉଁ ଅଛି, ଆମର ଜେନେରାଲ ସାଇନ୍ସରେ ଯେଉଁ ଆସିବ 15 ମାର୍କ, ଗୋଟେ ଥିବ 8 ମାର୍କ, ଗୋଟେ 7 ମାର୍କ। ସେମିତି 3 3 6 2 8 ଥିବ। 3 ମାର୍କିଆ 3 2ଟା ଆସିବ, ଆଉ ସେଥିରେ 4 ମାର୍କିଆ ନଥିବ। 3 ମାର୍କିଆ 2ଟା ଆସିବ, 2 ମାର୍କିଆ ଗୋଟାଏ। ଆଉ ଯେଉଁ 7 ମାର୍କ ବିଟ୍ର ଯେଉଁ ପ୍ରଶ୍ନ ଥିବ, ସେଥିରେ 4 ମାର୍କ ଗୋଟେ ଥିବ, 3 ମାର୍କ ଗୋଟେ ଥିବ। ତେଣୁକରି ପିଲା, ତୁମେମାନେ ଯେଉଁ ପଢ଼ୁଛ, 4 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ସବୁ ଏଥର କଭର କରିବା ପାଇଁ ଚେଷ୍ଟା କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବୁଝିପାରିଲ? ଯେଉଁ ଛାତ୍ରଛାତ୍ରୀମାନେ TLV ରଖିଛନ୍ତି, ସେମାନଙ୍କ ପାଇଁ TLVରେ 20 ମାର୍କର ଥିଓରି ହେବ ଆଉ ସବଜେକ୍ଟିଭ୍ 60 ମାର୍କର ପ୍ରାକ୍ଟିକାଲ ହେବ। ବୁଝିପାରୁଛ? 60 ମାର୍କର କ'ଣ ହେବ? ପ୍ରାକ୍ଟିକାଲ ହେବ ଆଉ 20 ମାର୍କ କ'ଣ ହେବ? ଥିଓରି ଆସିବ। ବୁଝିପାରିଲେ ପିଲାମାନେ? ତେଣୁକରି ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ସବୁ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ ଏ ବିଷୟରେ। ଏବଂ ଯେଉଁମାନେ SA 2ର ପ୍ରସ୍ତୁତି ଆରମ୍ଭ କରିନ, ଯଦି PM tutorial ସହିତ ଆରମ୍ଭ କରିବା ପାଇଁ ଚାହୁଁଥିବ, ତେବେ ପ୍ଲେଲିଷ୍ଟ ବନା ହେଇଯାଇଛି। ତାପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ପ୍ରତିଦିନ ହେଉଛି। ତୁମେ ଯାଇକି ସେଠୁ ରେଗୁଲାର କ୍ଲାସ୍ କରିପାରିବ। ଏଇ 2 ଦିନ ହେବ ଟିକେ କ୍ଲାସ୍ କରିପାରୁନି, କାହିଁକି ତୁମେମାନେ ଜାଣିଥିବ, ଚାରିଆଡ଼େ ଟିକେ ଥଣ୍ଡା ଜ୍ୱର ବ୍ୟାପିଛି, ମୋତେ ମଧ୍ୟ ଆଫେକ୍ଟେଡ଼ ହେଇଛି ମୁଁ ସେଥିରେ, ଯାହାଫଳରେ କି 2 ଦିନ ଯାକ କ୍ଲାସ୍ ଟିକେ କରିପାରୁନି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଥିଲା, ତେଣୁକରି ତାକୁ କଷ୍ଟମଷ୍ଟେ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ପିଲାମାନେ, ତୁମେ ଯେଉଁ ପ୍ରିପେୟାର ହେଉଛ, ପ୍ରଥମେ ଆଗ ଦେଖିଦିଅ ଯେଉଁ ଆମ ରିଡକ୍ସନ୍ ସିଲାବସ୍ ଯେଉଁ ରହିଛି। ବୁଝିପାରୁଛ? ଆଉ ଗୋଟେ କଥା ତୁମକୁ ଛାଡ଼ି ଦେଇଥିଲି, କଟ୍ ଅଫ୍ ସିଲାବସ୍କୁ ଟିକେ ଫଲୋ କର, ଯେଉଁଟାକି ଆମର କୋଭିଡ଼ ଟାଇମ୍ରେ ଯେଉଁ ସିଲାବସ୍ଟା ଚାଲିଛି, କେଉଁ କେଉଁ ବିଷୟ କଟିଛି ତାକୁ ଟିକେ ଦେଖିଦିଅ। ଦେଖିଦେଇ ବହିରେ ସେଇ ହିସାବରେ ଟିକେ ଦାଗ ଦେଇଦିଅ ଯେ କେଉଁଗୁରା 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 କେଉଁ କେଉଁ ପର୍ସନ୍ କଟିଯାଇଛି ପାଠପଢ଼ାରୁ। ନହେଲେ ଅଯଥା ସମୟ ନଷ୍ଟ କରିଦେବ ତା ସେଗୁଡ଼ା ପଢ଼ିକି। ତେଣୁକରି ସେଗୁଡ଼ା କଟ୍ ଅଫ୍ ସିଲାବସ୍କୁ କାଟିଦିଅ। ତା ସହିତ ତୁମେ ମାଇଣ୍ଡ ମେକଅପ୍ କର, କେମିତି କ'ଣ କଭର୍ କରିବ। ପୂର୍ବ ବିଷୟ ଗୁଡ଼ିକ ମଧ୍ୟ ତାକୁ ପଢ଼ୁଥାଅ। ବୁଝିପାରୁଛ ନାହିଁ? ତେଣୁକରି ସମୟ ଆଦୌ ନଷ୍ଟ କର ନାହିଁ ପିଲେ। ପରୀକ୍ଷା କେମିତି ଭଲ କରିବ, ସେଇଟା ହିଁ ସମସ୍ତେ ତୁମେ ସବୁମାନେ ଚେଷ୍ଟା କର। ଠିକ୍ ଅଛି ପିଲେ, ରହୁଛି।